ନଡ଼ିଆ କତାରେ ନିର୍ମିତ ଭଳିକି ଭଳି ମନମୁଗ୍ଧକର ହସ୍ତଶିଳ୍ପ ଗାଁ ଗଣ୍ଡାରେ ମହିଳାଙ୍କୁ କରୁଛି ଆତ୍ମନିର୍ଭରଶୀଳ। ଉତ୍କର୍ଷ ମାନର କତା କାରିଗରୀ ଦେଶ ବିଦେଶ ସହ ଅନଲାଇନ୍ ମାର୍କେଟିଂ ଜରିଆରେ ହେଉଛି ବେଶ୍ ଲୋକାଦୃତ। ମାଆମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହେଉଛି କତା ହସ୍ତଶିଳ୍ପ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନାରୀ ଦୁର୍ବଳା ନୁହେଁ, ସବଳା, ଏହି ଉକ୍ତିର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଭୋଗଶାଳଦା ଓ ଡେଣୁଅ ପଞ୍ଚାୟତରେ ଏହି ମହିଳାମାନେ। ଘରର ଚାରିକାନ୍ଥରେ ରହି ଚୁଲି ମୁଣ୍ଡରେ ସମୟ କାଟୁଥିବା ଏହି ମହିଳାମାନେ ଆଜି ନିଜକୁ ଜଣେ ଜଣେ ସଫଳ ହସ୍ତଶିଳ୍ପୀ ଭାବରେ ପରିଗଣିତ କରି ସ୍ୱାବଲମ୍ବୀ ହେବାର ସଫଳ ହୋଇପାରିଛନ୍ତି। କରୋନା ମହାମାରୀ ପରେ ଆର୍ଥିକ ସମସ୍ୟାରେ ଗତି କରୁଥିବା ମହିଳାମାନେ ଗାଁରେ କତା ହସ୍ତଶିଳ୍ପର ତାଲିମ ପାଇଥିଲେ। ଏହି ଦୁଇ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାର ମହିଳାମାନେ ଏକତ୍ରିତ ହୋଇ ନିଜ ଉଦ୍ୟମରେ ଘର ତୋଳି ଏହି ଘରେ କତା କଣ୍ଢେଇ କାମ ଆରମ୍ଭ କରିଥିଲେ। ନଡ଼ିଆ କତାରେ ବିଭିନ୍ନ ପଶୁ ପକ୍ଷୀ, ଗଛଲତା, ପେନ୍ ଷ୍ଟାଣ୍ଡ, ବେଡ୍ ଲାଇଟ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗୃହ ସାଜସଜ୍ଜା ପାଇଁ ବିଭିନ୍ନ କତା ଓ ବୋଝ ନିର୍ମିତ ଉନ୍ନତମାନର ହସ୍ତଶିଳ୍ପ ବଜାରରେ ବେଶ୍ ଚାହିଦା ଥିବାରୁ ମହିଳାମାନେ ଏହାକୁ ବିକ୍ରୟ କରି ବେଶ୍ 2 ପଇସା ଲାଭବାନ ହେଉଛନ୍ତି।
ରୋଜାଲିନ ନାୟକ, ମୁଁ କତା ଶିଳ୍ପର ମୁଁ ସଭାନେତ୍ରୀ ଅଛି। ଆମେ ପୁରୀ କୋଣାର୍କ ଯେଉଁ ବୁଲିବାକୁ ଯାଉ, ସେଠି ଦେଖିଲୁ କତା କାମ ଦେଖିଲୁ ପ୍ରାୟ। କତା କାମ ଦେଖିକି ଆମ ଇଚ୍ଛା ହେଲା ଆମେ ଯେ ଏ କାମଟା କଲେ ଭଲ ହେବ। ଆମେ ଏମିତି ମହିଳା ଗୋଷ୍ଠୀରେ କିଛି କାମ କରୁନଥିଲୁ, ଏମିତି ବସିଥିଲୁ, ଖାଲି ପଇସା କରିକି ଥୋଉଛୁ, ପଇସା ବାଣ୍ଟିକି ନେଉଛୁ। ଏ କତା କାମ ଦେଖିକିରି ଆମର ଇଣ୍ଟରେଷ୍ଟ ହେଲା। ଆମେ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିକି ଟ୍ରେନିଂ ନେଲୁ। ଟ୍ରେନିଂ ନେଇକି ଜିନିଷ ତିଆରି କରୁଛୁ। ଆଉ
କ'ଣ କ'ଣ କାମ ସବୁ କରୁଛନ୍ତି?
ଏଠି ହାତୀ, ଘୋଡ଼ା, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ସେ ସବୁ ପ୍ରକାର ଆଇଟମ୍ ହେଉଛି।
ଯାହାକୁ ବିକ୍ରି ବଟା କେଉଁଠି କରୁଛନ୍ତି?
ବିକ୍ରି ବଟା ଅନଲାଇନ୍ରେ ହେଉଛି, ଆମେ ବିଭିନ୍ନ ଷ୍ଟଲ୍କୁ ବି ଯାଉଛୁ, ହେଉଛି ଆଉ।
ସେଇ ଯେଉଁ ଏଥିରୁ ଯେତିକି ପାରିଶ୍ରମିକ ମିଳୁଛି, ଆପଣ ଟୋଟାଲ କେତେ ମହିଳା ଏଥିରେ ସାମିଲ ଅଛନ୍ତି?
ଆମେ 60-70 ମହିଳା ଏଥିରେ କାମ କରୁଛୁ।
ଆଚ୍ଛା, ଏଇ ଯେଉଁ ପାରିଶ୍ରମିକ ମିଳୁଛି, ସେ ପାରିଶ୍ରମିକ ଆପଣଙ୍କୁ ମାନେ ସଫିସିଏଣ୍ଟ ହେଉଛି?
ସଫିସିଏଣ୍ଟ ନହେଲେ ବି କିଛିଟା ତ ପୋଷଣ କରିପାରୁଛୁ।
ଆଚ୍ଛା, ଭାବୁଛନ୍ତି କ'ଣ ଆଉ ଅଧିକା ହେଲେ ଆପଣଙ୍କ ଏ ସଂସ୍ଥା ଆହୁରି ଉନ୍ନତି କରିପାରିବ?
ଅଧିକା ହେଲେ ଆମର ତ ମୁଖ୍ୟ ହେଉଛି ଘର ନାହିଁ, କାମ କରିବାକୁ ବସି କାମ କରିବୁ ବୋଲି ଘର ନାହିଁ। ଘରଟା ଯଦି ଆମକୁ ଯୋଗାଇ ଦିଅନ୍ତେ, ଆମେ 70 ସ୍ତ୍ରୀ ଲୋକ ବସିକି କାମ କରନ୍ତୁ। କାମ କରିକି ଆମେ ଯେତିକି କାମ କରୁଥିଲୁ ଟିକେ ଅଧିକା କାମ କରିପାରନ୍ତୁ। ଅଧିକା କାମ କରିକି ମାସକୁ 5,000 ପାଉଥିଲୁ, 10,000 ଟଙ୍କା ତ ରୋଜଗାର କରିପାରିବୁ। କରିପାରିଲେ ଆମ ଘରର ଭରଣ ପୋଷଣ ବି କରିପାରିବୁ ଆମେ।
ଧନ୍ୟବାଦ।
ମୁଁ ଡଲି ଭୋଇ, ଗୋପୀନାଥ କତା ଶିଳ୍ପର ସମ୍ପାଦିକା ଅଛି। ଆମ ଯେଉଁ କତା ଶିଳ୍ପ ଅଛି, ଆମେ ଜାଣିବାକୁ ପାଇଲୁ କତା ଗୋଟେ କାମ ଚାଲିଛି। ଆଉ ଆମର ଗୋଟେ ସାର୍ ଅଛନ୍ତି, ତାଙ୍କଠାରୁ ଟ୍ରେନିଂ ନେଇକରି ତାପରେ ଆମେ କାମ କରୁଛୁ।
କ'ଣ କ'ଣ କାମ ସବୁ କରୁଛନ୍ତି?
ଆମେ ସବୁ ଜୀବଜନ୍ତୁ, ଗଛ ଆଉ ଫଳ ପନିପରିବା ସବୁ କାମ କରୁଛୁ।
ଆଚ୍ଛା, ବିକ୍ରି ବଟା କେଉଁଠି ସବୁ କେମିତି କ'ଣ କରୁଛନ୍ତି?
ବିକ୍ରି ପଟା ଏମିତି ଆମେ ଯାଉଥିଲୁ ବିଭିନ୍ନ ଷ୍ଟଲରେ, ଏବେ ଅନଲାଇନରେ ବିକ୍ରି ପଟା ହେଉଛି।
ସେଇ ଯେଉଁ ବିକ୍ରି ବଟା କରୁଛନ୍ତି, ଆପଣ କେତେ ଜଣ ମହିଳା ସାମିଲ ଅଛନ୍ତି? ଆଉ ଏଥିରେ ଯେଉଁ ପାରିଶ୍ରମିକ ମିଳୁଛି, ଏ ପ୍ରତିପୋଷଣ ହେଇପାରୁଛି ପରିବାର? ଆପଣଙ୍କର ଖର୍ଚ୍ଚ, ପରିବାର ଖର୍ଚ୍ଚ ତୁଲେଇ ପାରୁଛନ୍ତି?
60-70 ଜଣ ମହିଳା ଆମେ କାମ କରୁଛୁ। ଆମର ମାସକୁ 5,000 ହେଉଛି। ପରିବାର ବି ସେମିତି ପରିବାର ଚଳେଇ ପାରୁଛୁ।
ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କତା କଣ୍ଢେଇ ବଜାରର ଚାହିଦା ବେଶ୍ ଭଲ ଥିବାରୁ ଏହି ସାମଗ୍ରୀ ବିକ୍ରୟ ପାଇଁ ମହିଳାମାନେ ରାଜ୍ୟ ଓ ରାଜ୍ୟ ବାହାରେ ଆୟୋଜିତ ହେଉଥିବା ହସ୍ତଶିଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ସହ କତା କଣ୍ଢେଇ ତାଲିମ ଦେଇଥିବା ତାଲିମଦାତାଙ୍କ ସହାୟତାରେ ଏହି ସାମଗ୍ରୀଗୁଡ଼ିକୁ ଆମାଜନ୍, ଫ୍ଲିପକାର୍ଟ ଭଳି ଅନଲାଇନ୍ ମାର୍କେଟିଂ କରି ଅଧିକ ଲାଭବାନ ହୋଇପାରିଛନ୍ତି।
ମୋ ନାଁ ଅମିୟ ପୋଦ୍ଦାର, ନିମାପଡ଼ାରେ ମୋ ଘର। ଦୀର୍ଘ 14 ବର୍ଷ ହେବ ମୁଁ କତା ହସ୍ତଶିଳ୍ପରେ କାମ କରୁଛି। ଏଇ ନିମାପଡ଼ା ବ୍ଲକରେ କେମିତି ଏଇ ମହିଳା ମା' ମାନେ ଯେଉଁମାନେ SHG କରୁଛନ୍ତି, ଆଗରୁ କ'ଣ SHGରେ ପ୍ରାୟ ସମସ୍ତେ SHG mission ଶକ୍ତିରେ ସବୁ କାମ ଲୋନ୍ ପତ୍ର ଆଣୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ସପୋର୍ଟ, ମାର୍କେଟିଂରେ ସପୋର୍ଟ, ଏ ସପୋର୍ଟ ଯେହେତୁ ମିଳିପାରେନି କିମ୍ବା କ'ଣ କରିବେ ସେମାନେ ଫାଇନାଲ୍ କରିପାରନ୍ତିନି। ଲୋନ୍ ଆଣନ୍ତି, ନିଜ ନିଜ କାମରେ କ'ଣ ଲଗେଇ ଦିଅନ୍ତି, ନହେଲେ ସୁଧ ଫୁଧ ଦେଇଦିଅନ୍ତି। ମୁଁ ଦେଖିଲି ନାହିଁ, ଆମର ଯେହେତୁ ହସ୍ତଶିଳ୍ପ ବିଭାଗରେ ମୁଁ ଅଛି, ଆଉ ହସ୍ତଶିଳ୍ପ ବିଭାଗ ତରଫରୁ ମାନେ ପ୍ରଶିକ୍ଷଣର ଗୋଟେ ସୁବିଧା ଅଛି। ମୁଁ ମାଆମାନଙ୍କୁ ଏକାଠି କରି ବିଭିନ୍ନ ପଞ୍ଚାୟତରେ ସବୁ ମିଟିଂ କରେ, ଏଇ ଜିନିଷ ସୁବିଧା ଅଛି, ଏହାର ମାର୍କେଟିଂଟା ହେଇପାରିବ, ଆର ଭଲ ବି ଡିମାଣ୍ଡ ଅଛି। ହସ୍ତଶିଳ୍ପ ଯୋଗୁଁ ଓଡ଼ିଶା ବର୍ତ୍ତମାନ ଏଇ ଯେଉଁ ହସ୍ତକଳା ହସ୍ତଶିଳ୍ପ ଆମ କାରୁକାର୍ଯ୍ୟ ଯୋଗୁଁ ପୁରା ବିଶ୍ୱ ଦରବାରରେ ଓଡ଼ିଶା ବନ୍ଦିତ। ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ଯାହା ବି ଦେଖନ୍ତୁ, ହସ୍ତଶିଳ୍ପ ଯୋଗୁଁ ବର୍ତ୍ତମାନ ଆମ ଓଡ଼ିଶା କ'ଣ ପୁରା ଭାରତ ବି ବିଶ୍ୱ ଦରବାରରେ ବନ୍ଦିତ। ସେଥିପାଇଁ ମୁଁ ଏଇ ନଡ଼ଣା ଆମ ଯେଉଁ କ୍ଲଷ୍ଟରଟି ଆଳିପିଙ୍ଗଳରେ, ଆମର ତୁଳସୀପୁରରେ, ଭୋଦରରେ ପ୍ରାୟ ହସ୍ତଶିଳ୍ପର କାର୍ଯ୍ୟ ମାନେ ଏଇ SHG ମାଆମାନଙ୍କୁ ନେଇକି ହସ୍ତଶିଳ୍ପ ବିଭାଗ ତରଫରୁ ହସ୍ତଶିଳ୍ପର ଟ୍ରେନିଂ ସବୁ ଦିଆହେଇଛି। ଏ ଟ୍ରେନିଂ ଦିଆହେବା ପରେ ବର୍ତ୍ତମାନ ଆମର ପ୍ରାୟ ମହିଳାମାନେ ଯେଉଁମାନେ ଘରେ ବସିଥିଲେ, 4-5 ହଜାର, 10,000 ଏମାନେ ରୋଜଗାର ବି କରୁଛନ୍ତି। ବାହାର ଷ୍ଟେଟ୍କୁ ଯାଇ ସେମାନେ ବି ବିକ୍ରି ବଟା ବି କରୁଛନ୍ତି, ଏକ୍ଜିବିସନ୍ ନେଇ ଯାଉଛନ୍ତି। ସେମାନଙ୍କୁ ଯାଇ ଟ୍ରେନିଂ ବି ମଧ୍ୟ ପ୍ରଶିକ୍ଷଣ ବି ବାହାର ଷ୍ଟେଟ୍କୁ ଯାଇକି, କଲିକତା, ଅଲଗା ଷ୍ଟେଟ୍କୁ ସବୁ ଯାଇ ବି ପ୍ରଶିକ୍ଷଣ ଦେଉଛନ୍ତି। ବର୍ତ୍ତମାନ ସେମାନେ ନିଜସ୍ୱ ଗୋଡ଼ରେ ଛିଡ଼ା ହେଉଛନ୍ତି। ବ୍ୟାଙ୍କ ବି ତାଙ୍କୁ ଖୁସିରେ, ଯେହେତୁ ଏଇ ଗୋଟେ କାମଟି କରୁଛନ୍ତି, ବ୍ୟାଙ୍କ ତାଙ୍କୁ ଖୁସିରେ ବି ଲୋନ୍ ବି ସହାୟତା ବି ଦେଉଛି।
ଆଉ କ'ଣ ରହିଛି ଅସୁବିଧା?
ବର୍ତ୍ତମାନ ଏଇ ଟିକେ ଅସୁବିଧା କ'ଣ ଅଛି, ଆକମଣ ମାନେ ଯେଉଁ କାମ କରିବା ପାଇଁ ୱାର୍କସାଇଟ୍ ସବୁ ଗାଁ ମାନଙ୍କରେ ନାହିଁ, ପଞ୍ଚାୟତ ମାନଙ୍କରେ ନାହିଁ। ଯେହେତୁ ପଞ୍ଚାୟତ ମାନେ କାହା ଘରେ ସେମାନେ କରିବେ, କ'ଣ କରିବେ, ସୁବିଧା ନାହିଁ। ବର୍ତ୍ତମାନ ଏଇ ଯେଉଁ ଆମର ନଢ଼ଣା କ୍ଲଷ୍ଟରଟିରେ ବର୍ତ୍ତମାନ ଆମେ ନିଜସ୍ୱ ପିଲାଙ୍କୁ କିଛି ପଇସା ଦେଇଥିଲେ, ମୁଁ ନିଜେ କିଛି ପଇସା ଦେଇକି ନଢ଼ଣା କ୍ଲଷ୍ଟରଟେ ବର୍ତ୍ତମାନ 4 ଲକ୍ଷ 4.5 ଲକ୍ଷ ଖର୍ଚ୍ଚରେ ଘରଟେ ବନେଇଛି। ତଥାପି ବି ଘରରେ 15-20 ଜଣରୁ ଅଧିକ ଲୋକ ବସି ପାରୁନାହାନ୍ତି। ଯଦି ସରକାରଙ୍କ ତରଫରୁ ସୁବିଧା ହେଇକି ଟିକେ ଘର ଟିକେ ଅଧିକ ଟିକେ ପଇସା ଟିକେ ଦିଅନ୍ତେ, ଏ ଘରଟି ଟିକେ ବଡ଼ ବଡ଼ ଘରଟି ହେଇଗଲେ 60-70 ଜଣ ବସିଲା ଭଳିଆ। କେବଳ ଏ ନଢ଼ଣା ନୁହେଁ।
ପ୍ରଶାସନ ନଜରକୁ ଆଣିଛନ୍ତି?
ପ୍ରଶାସନକୁ କୁହାହେଇଛି, କହିଛନ୍ତି ସହାୟତା କରିବେ ବୋଲି କହିଛନ୍ତି, କିନ୍ତୁ ହେଇଗଲାଣି ବହୁତ ଦିନ ହେଲାଣି, କରିନାହାନ୍ତି କି ଆଜି ପର୍ଯ୍ୟନ୍ତ। ପ୍ରତି ପଞ୍ଚାୟତରେ ଲୋକ କାମ କରୁଛନ୍ତି। ଆପଣ ନହନ୍ତରାର ଅନ୍ତୁଆର ପଞ୍ଚାୟତ ଦେଖନ୍ତୁ, ଦେଉଳିଆ ଠେଙ୍ଗରେ କାମ ହେଉଛି। ଆମର ଭୋଦର ପଞ୍ଚାୟତରେ ବି କାମ ହେଉଛି, ଡେଣୁଆ ପଞ୍ଚାୟତରେ କାମ ହେଉଛି, ଭୋଗଶାଳ।
ପ୍ରଡକ୍ଟର କେତେ ଚାହିଦା ଅଛି?
ମାର୍କେଟ ପ୍ରଡ଼କ୍ଟ ମ୍ୟାଡ଼ାମ୍, ଏସବୁ ଜିନିଷ ଆମର ଅନଲାଇନରେ ବିକ୍ରି ବଟାରେ ମାନେ ବହୁତ ଡିମାଣ୍ଡ ଅଛି। ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ। ଆମର ଯେତିକି ବି ଅର୍ଡ଼ର ଆସୁଛି, ଆମେ ସଫିସିଏଣ୍ଟ ସେଇ ହିସାବରେ ଦେଇପାରୁନୁ ଅର୍ଡ଼ର। ତାପରେ ଏବେ ବି ବର୍ତ୍ତମାନ 2-3ଟା କମ୍ପାନୀ ସାଙ୍ଗରେ ଆମେ ଏଗ୍ରିମେଣ୍ଟ ହେଇଛି, ପ୍ରାୟ 1 କରୋଡ଼ର ଜିନିଷଟା ଆମେ ସେତିକି ବି ଯୋଗେଇକି ଦେଇପାରୁନୁ, ଠିକ୍ ସମୟ ଦେଇପାରୁନୁ। ପ୍ରଡ଼କ୍ଟର କିଛି ଅସୁବିଧା ନାହିଁ। ପ୍ରଡ଼କ୍ସନ୍ କାପାସିଟିଟା ଯେତେବେଳେ ଏମାନେ ଏକାଠି ହେଇକି ବସିପାରନ୍ତେ, ପ୍ରଡ଼କ୍ସନ୍ କାପାସିଟିଟା ଟିକେ ବଢ଼ନ୍ତା। ସେଇ ଜିନିଷଟି ଯଦି ଘରଟାର ସୁବିଧା ଦିଅନ୍ତେ ସରକାରଙ୍କ ତରଫରୁ, ସୁବିଧାଟେ ହେଲେ ହୁଅନ୍ତା ଆଉ।
ତେବେ ସରକାରୀ ସ୍ତରରେ ଯଦି ଏମାନଙ୍କୁ ଏକ ଘର ଦିଆଯାଇପାରନ୍ତା, ତେବେ ଅଧିକ ସଂଖ୍ୟକ ମହିଳା ବସି କତା କାର୍ଯ୍ୟ କରିପାରନ୍ତେ। ନିଷ୍ଠାପର ଉଦ୍ୟମ ଓ ମହିଳାମାନଙ୍କ ଆଗ୍ରହ ଯୋଗୁଁ ଏହି କତା କଣ୍ଢେଇ ହସ୍ତଶିଳ୍ପ ଗ୍ରାମାଞ୍ଚଳର ଶତାଧିକ ମହିଳାମାନଙ୍କ ଜୀବନରେ ଏକ ନୂଆ ଆଶା ଭରିଦେଇଛି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।